ଅବିଶ୍ୱସନୀୟ ଅନୁଭୂତି। ଗରୁଡ଼ଙ୍କ ମୂର୍ତ୍ତି ପଛରେ ଥାଇ ଚକାଆଖିକୁ ଦେଖୁଥାଏ ମୁଁ। ମାନସିକ ସ୍ଥିତି ସାମାନ୍ୟ ଦୁର୍ବଳ ଅନୁଭବ ହେଉଥାଏ। ଏକ ଅନିଶ୍ଚିତତାପୂର୍ଣ୍ଣ ଭବିଷ୍ୟ ବିଷୟରେ ଚିନ୍ତା କରୁ କରୁ କୌଣସି ଉପାୟ ନ ପାଇ ଚାଲିଯାଇଥାଏ ପୁରୀ। ଆଉ କାହାକୁ ବା ମନ କଥା କହିବି? ଏଠି କାହାକୁ ବି ବିଶ୍ୱାସ କରିବା ଯୋଗ୍ୟ ବୋଲି ମନେ ହେଉନଥାଏ। ସବୁଥାଇ କିଛି ନଥିବାର ଅନୁଭୂତି ହେଉଥାଏ। ଉଚ୍ଚଶିକ୍ଷା ପାଇଥିଲେ ସୁଦ୍ଧା ଚାକିରି ହୋଇନଥାଏ। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦିନେ ହଠାତ୍ ମନେହେଲା ପୁରୀ ଯିବା ଉଚିତ ହେବ। ମନ୍ଦିରରେ ପ୍ରବେଶ କଲି। ଶୀତଳ ପବନ ଦେହରେ ବାଜିବା ପରେ ପରେ ହିଁ ମୋତେ ପରିବର୍ତ୍ତନର ସମ୍ଭାବନା ଦେଖାଯାଇଥିଲା। 22 ପାହାଚ ଡେଇଁ ଭିତର ଦ୍ୱାର ପରେ ପରେ ମୁଖ୍ୟ ମନ୍ଦିର ଭିତରେ ପ୍ରବେଶ କରିବା ପରେ ଗରୁଡ଼ଙ୍କ ପଛରେ ଠିଆ ହୋଇ ଚକା ଆଖିକୁ ଚାହିଁଲି। ମନେ ହେଉଥାଏ ସେ ବି ମୋତେ ହିଁ ଚାହିଁ ରହିଛନ୍ତି। ମନେ ମନେ କହିଲି, ମହାପୁରୁ, ଏତେ ସୁନ୍ଦର ଜୀବନ ଦେଇଛ, ତମ ଦୟାରୁ ଦିପଦ ଭଲରେ ପାଠଶାଠ ବି ପଢ଼ିପାରିଛି, ହେଲେ ବି ଶାନ୍ତି ମିଳୁନି। ପେଟ ପାଟଣା କଥା ଚିନ୍ତା ସବୁବେଳେ ଘାରୁଛି। ବୟସ 24 ବର୍ଷ ହେଲାଣି। ଘରୁ ଟଙ୍କା ମାଗିବାକୁ ଲାଜ ବି ଲାଗିଲାଣି। ମୋ ସାଙ୍ଗମାନେ ନିଜ ଗୋଡ଼ରେ ଠିଆ ହୋଇସାରିଲେଣି, ମୋ ପାଇଁ କ'ଣ କିଛି ଉପାୟ ନାହିଁ? ଚକା ଆଖି ସତେ ଯେମିତି ଉଜ୍ଜ୍ୱଳ ହୋଇ ଉଠିଥିଲା। ମନେ ହେଉଥିଲା ସେ ମୋତେ ଚାହିଁ ଆଶ୍ୱାସନା ଦେଉଛନ୍ତି ଆଉ କହୁଛନ୍ତି, ଅଳ୍ପ ଅପେକ୍ଷା କର, ତୋ ଭାଗ୍ୟ ନିଶ୍ଚୟ ବଦଳିଯିବ। ସେଇ ଆଖିକୁ ଚାହିଁ ରହିଥିବା ବେଳେ ପଛରୁ ଆହୁରି ଅନେକ ଭକ୍ତ ଆସିଯାଇଥିଲେ ସେହି ସ୍ଥାନକୁ ଅକ୍ତିଆର କରିବାକୁ। ଅଗତ୍ୟା ସେହି ସ୍ଥାନରୁ ବାହାରି ଆସିଲି। ଟିକେ ସାଇଡ୍ ହୋଇ ଠିଆ ହେଲି ଆଉ ଚକା ଆଖିକୁ ପୁଣି ଥରେ ଚାହିଁଲି। ସେ ସେମିତି ନିର୍ବିକାର ଭାବରେ ମୋତେ ବି ଚାହିଁ ରହିଥାନ୍ତି ଆଉ ସତେ ଯେମିତି କହୁଥାନ୍ତି, ମୁଁ ଅଛି, ତୋର କିଛି ଅସୁବିଧା ହେବ ନାହିଁ, ଯାଅ, ସବୁ ଭଲ ହେବ। ଏତିକି ବେଳେ ମୋତେ ପ୍ରକୃତିସ୍ଥ ହେବା ଭଳି ମନେ ହେଲା, ଯେତେବେଳେ ଜଣେ ପଣ୍ଡା ଆସି ମୋତେ ଠେଲିଦେଇ ଆଗକୁ ଯାଉ ଯାଉ କହିଲେ, ଯାଅ ଯାଅ, ତମ କାମ ହେଇଗଲା, ମହାପୁରୁ ତମ କଥା ଶୁଣିଦେଲେ। ସେଇ ଗହଳି ଭିତରେ ସେଇ ଗୋସେଇଁ ମୋ ହାତରେ ତୁଳସୀ ପତ୍ରଟିଏ ଥୋଇଦେଇ କୁଆଡ଼େ ଚାଲିଗଲେ। ତୁଳସୀ ପାଇ ଆନନ୍ଦରେ ପୁଣି ଚକା ଆଖିକୁ ଚାହିଁଲି। ମନେ ହେଉଥିଲା ସେ ହସୁଛନ୍ତି। ମୋତେ ବି ଭାରି ଭଲ ଲାଗୁଥିଲା। ସେଇଠୁ ବାହାରି ଆସିଲି। ମନ୍ଦିର ବେଢ଼ାରେ ମା ବିମଳାଙ୍କ ମନ୍ଦିର ଆଉ ଲକ୍ଷ୍ମୀ ମନ୍ଦିର ବୁଲିବା ପରେ ଆନନ୍ଦ ବଜାର ନିକଟରେ ହୋଇଛି ମନେ ପଡ଼ିଗଲା, ଘରୁ ବୋଉକୁ ମାଗି 200 ଟଙ୍କା ଆଣିଥିଲି। ଅଧିକ ଖର୍ଚ୍ଚ ହୋଇଯିବ ବୋଲି ଟ୍ରେନରେ ଆସିଛି, ପୁଣି ଫେରିବାକୁ ବି ହେବ। ଆଜି ବୋଧହୁଏ ଅବଢ଼ା ଖାଇବା ମୋ ଭାଗ୍ୟରେ ନାହିଁ। ମନେ ମନେ ସ୍ଥିର କରିଲି, ହେ ଭଗବାନ, ତମେ ଯଦି ସହାୟ ହେବ ଦିନେ ମନଭରି ଅବଢ଼ା ଖାଇବି। ଏମିତି ଭାବି ସେହି ସ୍ଥାନରୁ ମୁହଁ ବୁଲେଇ ଆସୁଥିବା ସମୟରେ ଜଣେ ବୟସ୍କ ବ୍ୟକ୍ତିଙ୍କ ସହ ଧକ୍କା ହୋଇଗଲା। ସେ ତଳେ ପଡ଼ିଯାଉ ଯାଉ ତାଙ୍କ ହାତ ଧରି ପକାଇଲି। ସେ ନିଜ ଚଷମା ସଜାଡ଼ି ଦେଉ ଦେଉ କହିଲେ, ବାପ, ବଞ୍ଚେଇ ଦେଲ, ନହେଲେ ଏଇ ପଥର ଚଟାଣରେ ପଡ଼ିଥିଲେ କ'ଣ ଯେ ହେଇଥାନ୍ତା। ମୁଁ କିଛି ନ କହି ଚାଲି ଆସୁଥିଲି। ସେ ମୋ ହାତ ଧରି କହିଲେ, ମୁଁ ମୁହଁଟା ବୁଲେଇ ଦଉଛି। ମୁଁ ତାଙ୍କୁ ଧରି ପକାଇଲି ଆଉ ଛାଇ ଜାଗାକୁ ନେଇ ବସେଇଦେଲି। ସେ ବସିଥିବା ବେଳେ ପାଖରେ ବସିଥିବା ପଣ୍ଡାଙ୍କୁ ମାଗି ପାଣି ଟିକେ ଆଣିଦେଲି। ସେ ପାଣି ପିଇଦେବା ପରେ ବି ଆଖି ବନ୍ଦ କରି ବସି ରହିଲେ। କିଛି ପଣ୍ଡା ଆସି ଏଇ ଅବସ୍ଥା ଦେଖି କହିଲେ, ବାପାଙ୍କୁ ଟିକେ ଶୁଆଇ ଦେଉନ। ମୁଁ ପିଠିରେ ଧରିଥିବା ବ୍ୟାଗଟା ତାଙ୍କ ମୁଣ୍ଡ ତଳେ ଥୋଇଦେଇ ତାଙ୍କୁ ସେଇଠି ଶୁଆଇଦେଲି। ଗରମ ହେଉଥିଲା ବୋଲି ଖବରକାଗଜରେ ବିଞ୍ଚିଦେଲି। ଅନେକ ଲୋକ ଆସୁଛନ୍ତି ଯାଉଛନ୍ତି, କେହି କେହି ଅଟକି ଯାଉଛନ୍ତି। ମୋତେ ତେଣେ ବିଳମ୍ବ ହେଉଥିଲା। ଭାବୁଥିଲି ଶୀଘ୍ର ଚାଲିଗଲେ ଷ୍ଟେସନ ପାଖରେ କୋଉ ହୋଟେଲରେ ଜଳଖିଆ ଟିକେ ଖାଇଦେଇ ଟ୍ରେନରେ ବସି ଚାଲିଯାଆନ୍ତି। ହେଲେ ମୋ ସାମ୍ନାରେ ବୁଢ଼ା ଲୋକ ଜଣେ, କ'ଣ କରିବି? ମନ୍ଦିର ଉପରକୁ ଚାହିଁଲି। ନୀଳଚକ୍ରରେ ନେତ ଫରଫର ହୋଇ ଉଡ଼ୁଥାଏ। ସତେ ଯେମିତି କହୁଥାଏ, ମୁଁ ଥିବା ଯାଏଁ କେହି ବି ବିପଦରେ ପଡ଼ିବେ ନାହିଁ। ସତକୁ ସତ ଏମିତି ଭାବୁଥିବା ସମୟରେ ହିଁ ସେଇ ବୁଢ଼ା ଲୋକ ଜଣକ ଆଖି ଖୋଲିଲେ। ମୋତେ ଚାହିଁ ହସିଦେଇ କହିଲେ, ବାପା, କେତେ ସମୟ ମୁଁ ଏଇଠି ଶୋଇଗଲି? ମୁଁ କହିଲି, ଜାଣିନି ବାପା। ସେ ହାତ ଘଣ୍ଟା ଦେଖିଲେ ଆଉ ଆଶ୍ଚର୍ଯ୍ୟ ହୋଇ କହିଲେ, ଆହା, ଘଣ୍ଟାଏ ସମୟ ଶୋଇପଡ଼ିଲି, ତମେ ସେତେବେଳୁ ମୋ ପାଖରେ ବସିଛ? ମୁଁ କିଛି କହିଲିନି, ହେଲେ ମୋ ମୁହଁର ଭାବ ଦେଖି ସେ ଜାଣିପାରିଲେ। ଉଠି ବସିବା ପରେ ମୁଁ କହିଲି, ଏବେ ଆପଣଙ୍କୁ ଭଲ ଲାଗୁଛି ତ? ସେ କହିଲେ, ହଁ, ବହୁତ ଭଲ ଲାଗୁଛି। ଲାଗୁଛି ସତେ ଯେମିତି ମୋ ଦେହରେ କେହି ବହୁତ ବଳ ଭରି ଦେଇଛି।
ମନ୍ଦିର ବେଢ଼ାରେ ଶୋଇବା ଭଳି ଭାଗ୍ୟ ଆଜି ମୋର ଥିଲା, ଆଉ ତମ ଯୋଗୁଁ ତାହା ଆଜି ପୂର୍ଣ୍ଣ ବି ହେଇଗଲା। ମୁଁ ନିଜ ବ୍ୟାଗକୁ ଝାଡ଼ି ଦେଇ ଉଠି ଠିଆ ହେଲି ଆଉ ତାଙ୍କ ହାତ ଧରି ଠିଆ କରିଦେଇ କହିଲି, ବାପା, ଏବେ ଆପଣ ଯାଇପାରିବେ ତ? ସେ ପୁଣି ଏପାଖ ସେପାଖ ଚାହିଁଲେ। ମୋ ଡ୍ରାଇଭର ଏଇଠି ଥିଲା। ପ୍ରାୟ ଘଣ୍ଟାଏ କାଳ ଲୋକଟା ନିସ୍ତେଜ ହୋଇ ଏଇଠି ପଥର ଚଟାଣରେ ପଡ଼ିଥିଲା। ଅନେକ ଲୋକ ଆସିଲେ ଗଲେ, କେହି ବି ତ ତାଙ୍କ ନିଜ ଲୋକ ନଥିଲେ। ମୁଁ କହିଲି, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ିଦେବି। ସେଇଠିକି ଗଲେ ହିଁ ଆପଣ ମୋବାଇଲ ବ୍ୟବହାର କରି ଡ୍ରାଇଭରକୁ ଡାକିପାରିବେ। ସେ କିଛି କହିଲେନି। ଠିଆ ହୋଇ ଏଣେ ତେଣେ ଚାହୁଁ ଚାହୁଁ କହିଲେ, ବାହାରକୁ ଯିବା? ହୁଁ। ଭାବୁଥିଲି ଅବଢ଼ା ଟିକେ ସାରିଦେଇ ଯିବା। ମୁଁ କହିଲି, ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଆନନ୍ଦ ବଜାରରେ ବସେଇ ଦେଇ ଯିବି, ଆପଣ ଅବଢ଼ା ସାରିଦେଇ ଯିବେ। ସେ କହିଲେ, ଠିକ୍। ତାପରେ ଆମେ ଆନନ୍ଦ ବଜାର ଭିତରକୁ ଗଲା ପରେ ପରେ ଜଣେ ପଣ୍ଡା ଆସି କହିଲେ, ଅବଢ଼ା ନେବେ କି? ସେ କହିଲେ, ହୁଁ, ନେବୁନି, ଖାଇବୁ, ଦେବେ? ପଣ୍ଡା କହିଲେ, ଆସନ୍ତୁ ଆସନ୍ତୁ। ଆଉ ଆମକୁ ବାଟ କଢ଼େଇ ନେଇ ଗୋଟିଏ ସଫା ଜାଗାରେ ବସିବାକୁ କହିଲେ। ବୁଢ଼ା ଜଣକ ବସିବା ପରେ ମୁଁ କହିଲି, ଏବେ ମୁଁ ଯିବି। ସେ ମୋ ହାତକୁ ସେମିତି ଧରିଥାନ୍ତି। କହିଲେ, କୁଆଡ଼େ ଯିବ? ମୁଁ କହିଲି, ଘରକୁ ଯିବି, ଟ୍ରେନ୍ ପଳେଇଗଲେ ଫେରିବା ଅସୁବିଧା ହେବ। ସେ କହିଲେ, ରୁହ, ଏତେ ସମୟ ମୋତେ ସାହାଯ୍ୟ କଲ, ଆଉ ଅଳ୍ପ ସମୟ ସାହାଯ୍ୟ କରିଦେଇ ଯାଅ। ପାଖକୁ ହାତ ଦେଖାଇ କହିଲେ, ଏଇଠି ବସ, ଅବଢ଼ା ଟିକେ ସାରିବ ତାପରେ ଯିବ। ମନେ ମନେ ଭାବୁଥିଲି, ମୋ ପକେଟରେ ତ ଏତେ ଟଙ୍କା ନାହିଁ। ଥତମତ ହୋଇ କହିଲି, ଆଜ୍ଞା, ମୁଁ ଏତେ ଟଙ୍କା ନେଇ ଆସିନି। ସେ ହସିଦେଇ କହିଲେ, ଓହ, ତାହେଲେ ତ ସମସ୍ୟା। ହଉ, ଗୋଟେ କାମ କର, ମୁଁ ତମ ପାଇଁ ଏବେ ଦେଇଦେଉଛି, ମୋତେ ପରେ ଫେରେଇଦେବ। ହେଲେ ମୁଁ ଥିଲି ଚିନ୍ତାରେ। ଏକ ତ ଦରମା ନାହିଁ କି ଚାକିରି ନାହିଁ, ବାପାଙ୍କ ପାଖରେ ହାତ ପତେଇଲେ ମୋ ଦିନ ବିତୁଛି, କ'ଣ କରିବି? ସେ ମୋ ହାତକୁ ଭିଡ଼ି ସେଇଠି ବସେଇଦେଲେ ଆଉ ପଣ୍ଡାଙ୍କୁ କହିଲେ, ଯାହା ଯାହା ଅଛି ସବୁ ଦିଅ। ବୋଧହୁଏ ସେଦିନ ମୋ ଜୀବନରେ ସବୁଠୁ ଭଲ ଅବଢ଼ା ମୁଁ ଖାଇଥିଲି। ମନ ତୃପ୍ତିରେ ଖାଇବା ପରେ ସେ ଉଠିଲେ ଆଉ 400 ଟଙ୍କା ଦେଲେ। ହାତ ଧରି ଧରି ସେ 22 ପାହାଚ ଓହ୍ଲେଇ ବାହାରକୁ ଆସିବା ପରେ ଜୋତା ଆଉ ଫୋନ୍ ସଂଗ୍ରହ କରିଲେ। ତାପରେ ନିଜ ଡ୍ରାଇଭରକୁ ଫୋନ୍ କରିଲେ। ଅଳ୍ପ ସମୟରେ ହିଁ ସେ ଆସି ପହଞ୍ଚିଗଲା। ତାକୁ ଦେଖି ବହୁତ ବିରକ୍ତ ହୋଇ ସେ କହୁଥାନ୍ତି, କୋଉଠି ଥିଲୁ? ମୁଁ ମନ୍ଦିର ଭିତରେ ଘଣ୍ଟାଏ କାଳ ଚେତା ହରେଇ ପଡ଼ିଥିଲି, ତୁ କୋଉଠି ଥିଲୁ? ମନେ ହେଉଥିଲା ସତେ ଯେମିତି ସେ ଡ୍ରାଇଭର ମଦ ପିଇ ଦେଇଛି କି କ'ଣ। ମୁହଁ ଖୋଲି କିଛି କହୁନଥିଲେ ସୁଦ୍ଧା ତା ଅଙ୍ଗଭଙ୍ଗୀ ଦେଖି ମନେ ହେଉଥିଲା ସେମିତି। ତା ହାତରୁ ଚାବି ଛଡ଼ାଇ ଆଣିଲେ ସେ ଆଉ ମୋତେ ଚାହିଁ ପଚାରିଲେ, ଗାଡ଼ି ଚଳେଇ ଜାଣିଛ? ମୁଁ ମୁଣ୍ଡ ହଲେଇ ହଁ ବୋଲି କହିବା ପରେ ମୋ ହାତରେ ଚାବି ଦେଇ କହିଲେ, ଚାଲ। ଗୋପାଳବଲ୍ଲଭ ମଠରେ ଗାଡ଼ି ରଖାହେଇଥିଲା। ମୁଁ ଗାଡ଼ି ଚଲାଇ ଭୁବନେଶ୍ୱର ଦିଗରେ ଯାଉଥିଲି। ପଛରେ ସେ ବସିଥିଲେ। ପଚାରିଲେ, କ'ଣ ପଢ଼ିଛ? କହିଲି, ସାର୍, ଗ୍ରାଜୁଏସନ୍ କରିଛି। ସେ ହସିଦେଇ କହିଲେ, ଏବେ ଯାଏଁ ତ ବାପା ବାପା ବୋଲି କହୁଥିଲ, ଆଉ ଏବେ ସାର୍? ମୁଁ କିଛି କହିଲିନି। ସେ ପୁଣି କହିଲେ, ଆଉ କିଛି ଏକ୍ସଟ୍ରା ପଢ଼ିଛ କି? ଆଜ୍ଞା, କମ୍ପ୍ୟୁଟରରେ ଡିପ୍ଲୋମା କରିଛି। ସେ କିଛି କହିଲେନି, ନୀରବ ରହିଲେ। ମିରରରେ ଦେଖିଲା ବେଳକୁ ସେ ଶୋଇଯାଇଥିଲେ। ପ୍ରାୟ ଘଣ୍ଟାଏ ପରେ ଭୁବନେଶ୍ୱର ପାଖରେ ପହଞ୍ଚିବା ପରେ ତାଙ୍କୁ ଉଠାଇଲି ଆଉ ସେ ମୋତେ ରାସ୍ତା ବତାଇ ଦେଲେ। ସେଇ ରାସ୍ତାରେ ଯାଇ ପହଞ୍ଚିଲି ଏକ ବିଶାଳ ଅଫିସ ସାମ୍ନାରେ। ଗାଡ଼ିରୁ ଓହ୍ଲାଇବା ପରେ ତାଙ୍କୁ ଗାଡ଼ି ଚାବି ଦେଇ ମୁଁ ଫେରିବାକୁ ଚାହୁଁଥିବା ବେଳେ ସେ ମୋ ହାତ ଧରି କହିଲେ, କୁଆଡ଼େ ଯିବ? ଆଜି ତମେ ମୋର ଜୀବନ ବଞ୍ଚେଇଛ, ଚାଲ। ତାଙ୍କ ପଛେ ପଛେ ଅଫିସ ଭିତରକୁ ଗଲି। ବହୁତ ବଡ଼ ଅଫିସ, ଅନେକ ଲୋକ ଥାଆନ୍ତି। ସମସ୍ତେ ତାଙ୍କୁ ଦେଖି ନମସ୍କାର କରୁଥାନ୍ତି। ସେ ଗୋଟିଏ ଚାମ୍ବର ଭିତରେ ପଶିଗଲେ। ଚେୟାର ଉପରେ ବସିଥିବା ବ୍ୟକ୍ତି ଜଣକୁ ଚାହିଁ କହିଲେ, ରଘୁଆକୁ ବାହାର କରିଦେ। ସେ ଲୋକ ଜଣକ କହୁଥିଲେ, ବାପା, କ'ଣ ହେଲା? ମନ୍ଦିର ବେଢ଼ାର ସମସ୍ତ ଘଟଣା କହିବା ପରେ ସେ ଲୋକ ଜଣକ ମୋତେ thank you ବୋଲି କହିଲେ। ଆଉ ସେଇ ସମୟରେ ମୁଁ କହିଲି, ସାର୍, ଏବେ ମୁଁ ଯିବି, ନହେଲେ ଘରେ ପହଞ୍ଚିବା ବେଳକୁ ବହୁତ ବିଳମ୍ବ ହେଇଯିବ। ସେ ମୋତେ କିଛି କ୍ଷଣ ଚାହିଁଲେ ଆଉ ଚେୟାରରେ ବସିଥିବା ଲୋକ ଜଣଙ୍କୁ କହିଲେ, ଶୁଣୁ, ଏଇ ଟୋକାକୁ ଆମ ଅଫିସରେ ରଖିଦେ। କମ୍ପ୍ୟୁଟର ଜାଣିଛି, ଗ୍ରାଜୁଏସନ୍ କରିଛି, ମୋ ଉପରେ 200 ଉଧାର ବି ଅଛି। ତାକୁ ଚାକିରି ଦେଲେ ସେ ମୋ ଉଧାର ସୁଝିବ। ସେଇ ଲୋକ ଜଣକ ହସିଦେଇ କହିଲେ, ବାପା, ତମେ ବି ନା ପିଲାଟାକୁ ହଇରାଣ କରୁଛ। ହଉ, ତମେ କହିବା ଭଳି ଏଇ ବାବୁଙ୍କୁ ଏକାଉଣ୍ଟ ସେକ୍ସନରେ ଚାକିରି କରେଇଦେବା, ଚଳିବ ତ?
ବୁଢ଼ା ଲୋକ ଜଣକ ମୋତେ ଚାହିଁ ପ୍ରଶ୍ନ କଲେ, ଚଳିବ? ସେହି ସମୟରେ ତାଙ୍କ ପୁଅ ପୁଣି କହିଲେ, ମାସକୁ 12,000 ଦରମା, ଆଉ ଘର ଭଡ଼ା ଅଲଗା। ଭଲ କାମ ଯଦି କରିବ ଅଧିକ ପାଉଣା ମିଳିବ। ବୁଢ଼ା ଲୋକ ଜଣକ ପୁଣି ମୋତେ ଚାହିଁଲେ, ପଚାରିଲେ, ଚଳିବ ତ? ମୋ ଆଖିରେ ଲୁହ ଜକେଇ ଆସୁଥିଲା। ସେଇ ବୁଢ଼ା ଲୋକଙ୍କ ମୁହଁଟା ମୋତେ ଚକାଡୋଳାର ମୁହଁ ଭଳି ଦିଶୁଥିଲା। ମୁଁ ନିର୍ବାକ ସେମାନଙ୍କ କଥା ଶୁଣୁଥିଲି। ସେ ପୁଣି କହିଲେ, ଖାଲି ଅଫିସ କାମରେ ନୁହଁ, ମୁଁ ଯେବେ ବି ପୁରୀ ଯିବି ତମେ ମୋ ସହିତ ଯିବ। ମୋତେ ସେତେବେଳେ ଜଣାପଡ଼ୁଥିଲା ଚକାଡୋଳାର ହସର ରହସ୍ୟ। ତାଙ୍କ ପାଦ ତଳେ ନଇଁ ପଡ଼ି ମୁଣ୍ଡିଆ ମାରୁଥିବା ବେଳେ ସେ ମୋ ହାତ ଧରି ଉଠେଇ ଆଣି କହିଲେ, ନା ନା ନା, ତମେ ମୋତେ ଭଗବାନଙ୍କ ମନ୍ଦିରରେ ମିଳିଛ। ନିଶ୍ଚୟ କିଛି ମହତ୍ ଉଦ୍ଦେଶ୍ୟ ନେଇ ଭଗବାନ ମୋତେ ତୁମ ସହ ଦେଖା କରାଇଛନ୍ତି। ଲୁହ ଛଳ ଛଳ ଆଖିରେ କହିଲେ, ଆଜ୍ଞା, ଭଗବାନ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ଶୁଣିଥିଲି, ଆଜି ନିଜେ ଅନୁଭବ କରି ଦେଖିଲି ମଧ୍ୟ।